ଆମର କହିବା କଥା ହେଉଛି, ଯେଉଁ ପିଲା ଆସୁଛନ୍ତି ଯେ ମୋର କ୍ୟାରିୟର ଫାର୍ଷ୍ଟ କ୍ଲାସ୍, ଇଏ ମୋତେ ଚାକିରି ମିଳୁନି, ଆରେ ଭାଇ, ପରିଶ୍ରମ କରନ୍ତୁ। ଯିଏ ଯେ ଫାର୍ଷ୍ଟ କ୍ଲାସ୍ କ୍ୟାରିୟର ହେଲା, ସେ ପରିଶ୍ରମ କରୁନି, ଚାକିରି। ମୋ ମତରେ ମୁଁ ଯାହା ଦେଖିଛି ଯେ କିଛି ପିଲା କ୍ୟାରିୟର ଭଲ ନଥାଇକି ବି ବଡ଼ ଚାକିରି ପାଆନ୍ତି। ତାଙ୍କ ପରିଶ୍ରମ ଭଲ ଥାଏ, ଗୁଡ୍ ଗାଇଡେନ୍ସ ପାଆନ୍ତି। ବହୁତ ପିଲା ଆସିକି କୁହନ୍ତି, ସାର୍, ଆମକୁ ସେ କୋଚିଂରେ, ସେଗୁଡ଼ାକ ଶୁଣିବା ପାଇଁ ଆମ ପାଖରେ ବି ସେଟା ଆମେ କହି ବି ପାରିବୁନି କିଏ କ'ଣ କହିଲା। ତେଣୁ ଆପଣ ପଢ଼ନ୍ତୁ, ନ ପଢ଼ିଲେ ଚାକିରି ହେବନି, ବୁଝିଲେ ନା? ପରସେଣ୍ଟେଜ ଥାଉ କି ନଥାଉ ଅଲଗା ଜିନିଷ। ଆଜକାଲ ତ ରିଟିନ୍ ପରୀକ୍ଷା ହେଉଛି, ସବୁ କମ୍ପିଟିସନ୍। ବିଇଡ଼ି କରିକି ଆସିକି ସାଙ୍ଗେ ଚାକିରି ମିଳିଯିବ, ତାକୁ କମ୍ପିଟିସନ୍ ମାହୋଲ ହେଇଯାଇଛି। କମ୍ପିଟିସନ୍ ଆପଣଙ୍କୁ ଦେବାକୁ ପଡ଼ିବ। ଆପଣ ଶୁଣିତେ ଚାହାନ୍ତିନି ଯେ ନ ପଢ଼ିଲେ ଚାକିରି ହେବନି, ଆପଣ ସେଟା ଶୁଣିତେ ଚାହାନ୍ତିନି, କିନ୍ତୁ ଆମେ କହୁ ନ ପଢ଼ିଲେ ଚାକିରି ହେବନି, ଆପଣଙ୍କୁ ଶୁଣିବାକୁ ପଡ଼ିବ ସେଟା। ତେଣୁ ଆପଣ ଯେତି ଭାବନ୍ତୁ, ଯାହା ଭାବନ୍ତୁ, ସେଇଟା ଆପଣ ଡିସାଇଡ଼୍ କରନ୍ତୁ, ବୁଝିପାରିଲେ? ପରୀକ୍ଷା ଆସିଗଲାଣି, ଭ୍ୟାକେନ୍ସି ବାହାରି ହେଇଛି, କାଲି ଏସ୍ଏସ୍ସିର ସିଜିଏଲ୍ ବାହାରି ହେଇଛି, ବୁଝିପାରିଲେ? ଭ୍ୟାକେନ୍ସି ସବୁ ଆସୁଛି, ଭ୍ୟାକେନ୍ସି ଯାଉଛି, ଯିବ। ପରୀକ୍ଷା ଏମିତି ଦେଖୁଥିବେ। ଯେଉଁମାନେ ପାଠ ପଢ଼ିବାକୁ ଚାହାନ୍ତି, ସେମାନେ ପାଠ ପଢ଼ନ୍ତୁ। ଫାଲତୁ ଖର୍ଚ୍ଚ କରୁଛନ୍ତି ସେପଟେ ଏପଟେ, ଏତେ ଟଙ୍କା ଖର୍ଚ୍ଚ କରୁଛନ୍ତି, ପଇସା ଖର୍ଚ୍ଚ କାଟ କମ୍ କରନ୍ତୁ। ଯେତେ ସବୁ ଖର୍ଚ୍ଚ କାଟ କରି ମ୍ୟାଗାଜିନ୍ କିଣନ୍ତୁ, ବୁଝିପାରିଲେ? ରିଭିଜନ୍ ଯାହାକୁ କିଛି ନ ମିଳିଲେ ସେ ହ୍ୱାଟ୍ସଆପ୍ ୟୁନିଭର୍ସିଟି ଦେଖିକି ପଢ଼ତେ ଲାଗିଯାଏ। ଭାଇ, ରାସ୍ତା ଅଛି, ସୁବିଧା ଅଛି, ଆପଣ ବହି ମ୍ୟାଗାଜିନ୍ କିଣିକି ପଢ଼ିପାରିବେ, ସୁବିଧା ଦେଖନ୍ତୁ, ପେପର ଯିଏ ଦେଖିପାରିବେ, ବୁଝିପାରିଲେ? ଏଇଟା ଦେଖନ୍ତୁ, ସେନ୍ସସ୍ ଆକ୍ଟ 1948, ବୁଝିପାରିଲେ? ମାନେ 2026 ପରେ, ବୁଝିପାରିଲେ, ଲୋକସଭା କନଷ୍ଟିଚୁଏନ୍ସି ରିଡ୍ର କରିବ ସେ। ଆଗରୁ 1971 ସେନ୍ସସ୍ ହିସାବରେ ଲୋକସଭା ସିଟ୍ର କରାହେଇଥିଲା, ତାକୁ ଫିକ୍ସ କରାହେଇଥିଲା, ଲେଖିନେବେ, ବୁଝିପାରିଲେ? 1971 ସେନ୍ସସ୍, ବୁଝିପାରିଲେ? ଏଇଟା 16 ବର୍ଷ ଗ୍ୟାପ୍ ପରେ ସେନ୍ସସ୍ ହେଉଛି, ବୁଝିପାରିଲେ? 16 ବର୍ଷ ଗ୍ୟାପ୍ ହେଇଯାଉଛି। India covers about 2% global land area. ମାନେ ଏରିଆ ୱାଇଜ୍ ସେଭେନ୍ ପୋଜିସନ୍ ଗୋଟେ ଦେଖିବେ। ଆଉ India covers about 2% of global land area but harbors nearly 8% the global diversity. Harbour ମାନେ ହେଉଛି ସମୁଦ୍ର କୂଳିଆ। 8% of the global diversity. It is ranked as one of the 17 mega diversity countries of the world. ଇଏ 17ଟା ମେଗା ଡାଇଭର୍ସିଟି କଣ୍ଟ୍ରି ଭିତରେ ଇଣ୍ଡିଆ ଗୋଟେ ଆସୁଛି, ବୁଝିପାରିଲେ? ତାପରେ 36 global biodiversity hotspots, ବୁଝିଲେ? ଇଏ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ମନେ ରଖିବେ, ବୁଝିପାରିଲେ? ତାପରେ ଗ୍ଲୋବାଲ ଫୁଡ ସିଷ୍ଟମଟା ଡମିନେଟ୍ କାହା କାହା ଉପରେ କରିଛି? ଗୋଟେ ରାଇସ୍, ହ୍ୱିଟ୍ ଆଉ ମେଜ୍। ଲେଖନ୍ତୁ, ଏଟା ଗୋଟେ ଲେଖିବେ। Global food systems are dominated by three crops, ଗୋଟେ ହେଲା ରାଇସ୍, ଗୋଟେ ହେଲା ହ୍ୱିଟ୍, ଗୋଟେ ହେଲା maize, which provides over 50% of world's plant based calories. ମାନେ 50% ପ୍ଲାଣ୍ଟ ବେସ୍ଡ କ୍ୟାଲୋରିଜରେ ରହିଛି। ତାପରେ ହେଉଛି ଗୋଟେ Union Minister Social Justice and Empowerment projection estimate. କ'ଣ ପ୍ରୋଜେକ୍ସନ୍ କରୁଛି? 20% of the countries would be senior citizen 2047। 2047 ବେଳକୁ 20% ପପୁଲେସନ୍ ସିନିୟର ସିଟିଜେନ୍ସ ହେଇଯିବେ। ସିନିୟର ସିଟିଜେନ୍ସ ଏଜ୍ଟା ଆମେ 60 ବର୍ଷ ପରେ ନେଉଛୁ, ବୁଝିପାରିଲେ? ତାପରେ 2011 ସେନ୍ସସ୍ ହିସାବରେ ସିନିୟର ସିଟିଜେନ୍ସ, ବୁଝିପାରିଲେ, 8.2 8.23% nation population at that time, ବୁଝିଲେ ନା? ମାନେ 8.23% 2011 ହିସାବରେ ସିନିୟର ସିଟିଜେନ୍ ଥିଲେ ଏବଂ ତାକୁ 2026ରେ 12.16 ପାଇଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଲେଖନ୍ତୁ, 12.16%, ବୁଝିପାରିଲେ? ତାପରେ India Australia agree to work together in fight against terrorism. India ଆଉ ଅଷ୍ଟ୍ରେଲିଆ ଦୁଇ ଜଣ ମିଶିକି ଫାଇଟ୍ ଏଗେନ୍ଷ୍ଟ ଟେରୋରିଜିମ୍ ପାଇଁ କାମ କରିବେ ବୋଲି ସହମତ ପ୍ରକାଶ କରିଛନ୍ତି, ବୁଝିପାରିଲେ? ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହୁଛି, ବୁଝିପାରିଲେ? ତାପରେ ଦେଖନ୍ତୁ, PM Narendra Modi to visit Cyprus, Croatia during his trip to Canada. Canada ଯିବା ବେଳେ ସିଏ ମାନେ ସାଇପ୍ରସ୍ ଯିବେ ଆଉ ରଷିଆ ଯିବେ, ବୁଝିପାରିଲେ? କାହିଁକିନା କାନାଡ଼ାରେ ହେଉଛି G7ର ସମିଟ୍ ହେଉଛି 15ରୁ 17। Visit the Cyprus on his way to Canada to participate G7 summit, ବୁଝିଲେ ନା? ମାନେ କ୍ରୋଏସିଆ ଯେଉଁ ଗୋଟେ କଣ୍ଟ୍ରି 1991ରେ ଯୁଗୋସ୍ଲୋଭିଆଠୁ ଅଲଗା ହେଇଥିଲା, ବୁଝିପାରିଲେ? ଇଏ ଗୋଟେ ଦେଖିବେ, ତାମିଲନାଡ଼ୁର ଲୋକସଭା ସିଟ୍ ହେଲା 39, କିନ୍ତୁ ରାଜ୍ୟସଭା ହେଲା 18। ଯଦି ବିହାରରେ ହେଉଛି 40, ରାଜ୍ୟସଭା ସିଟ୍ ହେଲା 16। ୱେଷ୍ଟବେଙ୍ଗଲ ହେଲା 42 ଲୋକସଭା ସିଟ୍, କିନ୍ତୁ ରାଜ୍ୟସଭା ସିଟ୍ ହେଲା 16। Bihar sex ratio drops from 964 to 891, 2 year CRS data. ମାନେ ବିହାର ରେକର୍ଡେଡ୍ କରିଛି lowest sex ratio at birth for 2022 among the all states and union territories, ହେଲା ନା? 81 ଟୁ ମାନେ 1000 ପଏଣ୍ଟରେ 891, ବୁଝିଲେ ନା? 2022 କଣ୍ଟିନ୍ୟୁଆସ୍ ଡ୍ରପ୍ କରୁଛି, ବୁଝିପାରିଲେ? ବିହାର ଗୋଟେ ଏମିତି state, Bihar the only state that has seen the sex ratio has both decline constantly since 2020। 2020ରୁ sex ratio କମି ଆସୁଛି, ବୁଝିପାରିଲେ? ତାପରେ ୱାର୍ଲଡ ବ୍ୟାଙ୍କ ଗୋଟେ ରିପୋର୍ଟ ଦେଇଛି, India's extreme poverty rate slid sharply to 5.3%, ହେଲା ନା, over a decade from 27.1% in 2011-12। 2011-12ରେ ଥିଲା କେତେ? 27.1%। ସେଟା ଆସିଛି କେତେ? 5.3%। Even as World Bank revised upwards its threshold poverty line to $3 per day. $3 per day ରୁ ଯଦି କମ୍ ହୁଏ, ତାକୁ ପଭର୍ଟି ରେଟ୍ କୁହାଯାଏ, ବୁଝିଲେ ନା? ତାପରେ ଗୋଟେ ଖେଳ ବିଷୟରେ ଗୋଟେ କ୍ୱେଶ୍ଚନ୍ ଦେଇଛି। Asian champion Jyoti Yangraj won the women's 100 meter hurdles race with yet another impressive time to India own six gold medals in the Taiwan Athletics Open. ଏଟା ଲେଖିବେ, ତାଇୱାନ ଓପନରେ ଛଅଟା ଗୋଲ୍ଡ ସେ ପାଇଛି, ବୁଝିଲେ ନା? ମୁଁ କହିଦେଲି, ମାନେ ଏଇଟା 16 ବର୍ଷ ପରେ ମାନେ ଡିକେଡ୍ରେ ହୁଏ ଜନସଂଖ୍ୟା ପପୁଲେସନ୍, ହେଇଗଲା କି? ଏଇଟା 16 ବର୍ଷ ଗ୍ୟାପ୍ ପରେ ହେଉଛି। ଏଟା ଗୋଟେ point point wise ABCD ABCD ପଚାରେ। This will be the country's first digital census and the first in independent India including on the enumeration of caste. ମାନେ 1931ରେ ହେଇଥିଲା, ଆମେ ଯାହା ପଢ଼ିଛୁ। 1971 ମସିହାରେ ଆପଣଙ୍କର ହେଲା ଇଏ ମାନେ ଲୋକସଭା ସିଟ୍ର ଇଏ। ଏଇଟା ଡିଜିଟାଲ ହେବ, ପ୍ଲସ୍ କାଷ୍ଟ ସେନ୍ସସ୍ ବି ହେବ, ବୁଝିପାରିଲେ? କାଷ୍ଟ ସେନ୍ସସ୍ ବି ହେବ। ତାପରେ ଦେଖନ୍ତୁ, ଏଇଟା ଦେଖିବେ, G7 ମୋଦିଙ୍କୁ ଆପଣ ହେଇଛି, ମୁଁ କହିଲି 17 ପର୍ଯ୍ୟନ୍ତ କାନାଡ଼ାରେ କାନାନାସ୍କିନ୍ ଜାଗାଟା ନାଁ ହେଉଛି କାନାନାସ୍କିନ୍, ବୁଝିଲେ ନା? ମାର୍କ କାର୍ନି ତାଙ୍କୁ ଡାକିଛନ୍ତି, ପ୍ରଧାନମନ୍ତ୍ରୀ କେଠିକାର? କାନାଡ଼ାର, ବୁଝିପାରିଲେ? Article 81. Article 81 ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ଦେଇଛି, made up at the times of agree Lok Sabha, the House of Representatives shall have no more over 550 members elected with the little than 25 territory. ମାନେ 20ଟା ୟୁନିୟନ ଟେରିଟୋରିରେ ଆଉ 550 ଉର୍ଦ୍ଧ୍ୱ ହେବନି ଆର୍ଟିକଲ 81 ହିସାବରେ, ବୁଝିପାରିଲେ? ତାପରେ ଦେଖିବେ, ଦିଲ୍ଲୀରେ ହେଲା ଲୋକସଭା ସିଟ୍ କେତେ? ସାତଟା, ବୁଝିଲେ ନା? ଟୋଟାଲ 13ଟା ଅଛି, କିନ୍ତୁ 20ଟାରୁ ଅଧିକା ହେବା କଥା ନୁହଁ। Nearly half of the global food supply is made possible by the contribution of the women who are representative for 60% to 80% of food production in developing countries. ଏଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଆଜିକାଲି ଗୋଟେ ଫିଗାର ABCD ABCD ପଚାରୁଛି, ତେଣୁ ଆପଣ ତାକୁ ଧ୍ୟାନ ସେ ବି ଧ୍ୟାନ ଦେବେ, ପଢ଼ିବେ। ନ ପଢ଼ିଲେ କୌଣସି ପ୍ରକାର ସରକାରୀ ଚାକିରି ହେବ ନାହିଁ। ଆପଣ ତାକୁ ଶୁଣନ୍ତୁ ନ ଶୁଣନ୍ତୁ, ଡେଲି ଆମକୁ ଇନକ୍ୱାରି କରତେ ଆସନ୍ତି। କିଏ କହିଲା 2 ମାସରେ ହେଇଯିବ, 3 ମାସରେ ହେଇଯିବ, ହେଇପାରେ, କିନ୍ତୁ ଆପଣଙ୍କ ପଢ଼ା ବି ଡିପେଣ୍ଡ କରେ ପରସେଣ୍ଟେଜ ଉପରେ, ଆଉ କିଛି ଡିପେଣ୍ଡ କରେନି। ବିନା ପରସେଣ୍ଟେଜ ପିଲା ବି ବଡ଼ ବଡ଼ ପରିଶ୍ରମ କରି ଚାକିରି ପାଉଛନ୍ତି। ତେଣୁ ଆପଣ ସେଗୁଡ଼ାକୁ ଆପଣ ଚିନ୍ତା କରନ୍ତୁନି, ପଢ଼ି ଚାଲନ୍ତୁ। ଆଉ ଯେତିକି ଖର୍ଚ୍ଚ ବାହାରିଆ କରିବେ, ସେ ଖର୍ଚ୍ଚ କାଟ କରନ୍ତୁ, କାହିଁକି ପାଠରେ ଏବେ ଖର୍ଚ୍ଚ କଲେ ଆପଣଙ୍କୁ ସେ ନିଶ୍ଚିତ ଗୋଟେ ଫଳ ସୁଫଳ ଦେବ, ଯାହାଫଳରେ କି ଆପଣ ବହି କିଣିପାରିବେ, ମ୍ୟାଗାଜିନ୍ କିଣିପାରିବେ। ଆପଣ କି କଥା ହ୍ୱାଟ୍ସଆପ୍ ୟୁନିଭର୍ସିଟି ବହୁତ ଭରସା କରିଦେଉଛନ୍ତି, ବହି କିଣୁନାହାନ୍ତି କି ଟାସ୍କ ପଢ଼ୁନାହାନ୍ତି, ବୁଝିଲେ ନା?
ରିଭିଜନ୍ କରନ୍ତୁ। ବେଶୀ ପଢ଼ିବା ଅପେକ୍ଷା ରିଭିଜନ୍ ବେଶୀ କରନ୍ତୁ। କାହିଁକିନା ବେଶୀ ପଢ଼ିଲେ ଯେ ହେଇଯିବ, ସେଟା ଭୁଲ ଧାରଣା। ରିଭିଜନ୍ ବେଶୀ କରନ୍ତୁ, ରିଭିଜନ୍ ବହୁତ କରନ୍ତୁ। ଯେତିକି ବୋଲେ ପଢ଼ା କମ୍ କରନ୍ତୁ, ରିଭିଜନ୍ ବେଶୀ କରନ୍ତୁ।